ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। Welcome back to my mini vlog. କାଁ କରିକି ଏଇଟା ବହୁତ ଛୋଟ ବ୍ଲଗ୍ଟା ଆଉ ଏଇଟା ବହୁତ ମାସେ ହେଇଗଲାନ ଇ ବ୍ଲଗ୍ଟା ପକାମି ପକାମି ବୋଲିକରି ଏଡ଼ିଟିଂ ଟିକେ ଲେଟ୍ ହେଇଗଲା ଏଡ଼ିଟ୍ କରବାଟା, ତ ହେଟା ଟିକେ ଦେଖିଦଉନ। ଆଉ ଆଜି ହେଉଛି, ଆଜି ସକାଳୁ ସକାଳୁ ହେଦେ ନିନି ଲାଗି ସାଇକେଲ ଆସିଥିଲା, ତ ତାର ପାର୍ସଲ ହେଦେ ନିନିର ପାପା ବୋଲେ ଆଞ୍ଚଲର ପାପା ଖୋଲୁଛନ୍, ତ ହେଦେ ଖୋଲି ଖୋଲା ଦଉଛନ୍। ତ ମାସେ ହେଲାନ ଏଇଟା ଭିଡ଼ିଓ ପକାମି ପକାମି ବୋଲିକରି ଟିକେ ହେଲେ ବି ଟାଇମ୍ ନାଇଁ ମିଲୁଥାଇ। ତ ଆଜି ହଉଛେ ମାମାଙ୍କର କାଣିକି ଯେନ୍ ପିଠା ଖୁଆନି କିନି ବୋଲେ ବେବି ସାୱାର, ସେଟା ବି ଦେଖମା। ତ ଚାଲୁନ୍ ପହଲା ଇ ସାଇକେଲ ଦେଖୁଁ ନିନିକେ କେନ୍ତା ହଉଛେ ବୋଲିକରି। ଚଲାବା ଲାଗି ପୁରା ଫୁଲ୍ ଏକ୍ସାଇଟେଡ଼ ଅଛେ। ବାକି ଏଇଟା ଠିକ୍ ଠାକ୍ କରି ଦଉଛନ୍ ନିନିର ପାପା, ହେରେ ଘଣ୍ଟି ଲଗେଇ ଦଉଛନ୍ ବଲେ। ତ ହେଦେ ଦେଖ ଆଗ ରେଡ଼ି, ଲେକିନ୍ ଗୋଡ଼ ନାଇଁ ପାବାର୍, ଛୋଟ ଅଛେ ନା, ଆଉ ଟିକେ ବଡ଼ ହେଲେ କି ଇ ସାଇକେଲଟା ପୁରା ହେଇଯିବା। ଆଉ ସେତେବେଳେ ତ ତାରପରେ ଆମେ ଗାଡ଼ିରେ ସଭେ ଗଲୁ ମାମାଙ୍କର ଯେନ୍ ପିଠା ଖୁଆନି କିନି ବେବି ସାୱାରରେ, ମାଉସୀ, ମୁଇଁ, ଭାଉଜଙ୍କର ଭାଉଜ, ହେଦେ ଆମେ ସଭେ ଗଲୁ ମାମାଙ୍କର ଘରେ ହେଦେ। ତ ଏଇଟା ବହୁତ ଲାଇଟ୍ ପଡ଼ୁଥିଲା ଯେ ଭଲସେ ନାଇଁ ଦିଶୁଥାଇ ପୁରା। ଆଉ ତାରପରେ ମୁଇଁ ଯାଇକରି ଟିକେ ଭିଡ଼ିଓ କରିଦେଲି। ଆଉ ସେଦିନ ଏତ୍କି ଗରମ, ବାପରେ! ଏଛିନିକା ତ ବର୍ଷା ସିଜନ୍ ଅଛେ, ସେତେବେଳେ ଏତ୍କି ଗରମ ହଉଥିଲା ନା, ବୋଲେ ଗୋଟେ ଜାଗାରେ ଠାଡ଼ ହବ ନା ତମେ ପୁରା ମୁଡ଼ ଚକରି ଯିବା, ଏତ୍କି ଗରମ। ବୋଲେ ସଭେ ଦେଖୁଥିବେ, ଆମର ହାଲତ ଦେଖିକରି ଜାଣିପାରୁଥିବେ। ତ ହେଦେ ପୁରା ଭୁଆସେନ୍ ବୋଲେ ଯାହାର ବେବି ହେବା ସେ ବି ପୁରା ଝାଲ ନାଲ ହେଇଗଲାନ ପୁରା, କେନ୍ତା କରି କାଁ କରିକି ପୁରା ବହୁତ ଗରମ ହଉଥିଲା। ତାପରେ ହେଦେ ପୂଜା ଲାଗି ଇଟା ରେଡ଼ି କରିଦେଲେନ, ଇଟା ଖୁଆବା ଲାଗି ପିଠା। ତ ହେଦେ ସଭେ ଭାଉଜ ଘରେ ହେଦେ ପୁରା ସଭେ କାଣିକି ଏକା ସାଙ୍ଗେ ତ ହେଦେ ପହିଲା ପୂଜା କରୁଛନ୍। ଆଉ ଏଟା ସେ ମାଉସୀ ଘରେ ପୂଜା କରୁଛନ୍, ତାଙ୍କର ଶାଶ ମାନେ ହେବେ ଆଉ ମାମାଙ୍କର ଶାଶ ହେଦେ, ମାମାଙ୍କର ବର ହେଦେ, ଦୁହି ବରକନ୍ୟା ବସିଛନ୍ ବୋଲେ। ତ ସଭେ ଟିକେ ଆଶୀର୍ବାଦ କରିଦଉନ୍, ଭଲେ ଭଲେ ମା ଛୁଆ ବୋଲେ ଠିକ୍ ଠାକ୍ ସେ ଛୁଆ ଏଇ ଦୁନିଆକେ ଆସୁ, ଆପଣମାନଙ୍କ ଆଶୀର୍ବାଦ ହଉ, ମହାପ୍ରଭୁ ତାକୁ ଘଣ୍ଟ ଘୋଡ଼େଇ ରଖୁନ୍। ଆଉ ତାପରେ ହେଦେ ପୂଜାପୂଜି କରିସାରିଲା ପରେ ତାପରେ ମୁଇଁ ବି ଯିମି ପୂଜା କରବାର୍ ଲାଗି। ହେଦେ ସେ ମାଉସୀ ଟିକେ କରିସାରୁନ୍, ତାରପରେ ମୁଇଁ ଯିମି। ସଭେ ଟିକେ ଟିକେ ପିଠା ଖୁଆବେ ନା, ତ ମୁଇଁ ଗଲା ବେଲକେ ପିଠା ସବୁ ଖଣ୍ଡିଆ ହେଇଯାଇଥିବା, କାଁ କରିକି ସଭେ ଖୁଇ ସାରବେ ନା, ମୁଇଁ ଲାଷ୍ଟକେ ଯିମି। ହେଦେ ନିନିକେ ଦେଖ, ଆଘ ପୁରା ଆବରି ହେଇଛେ, ଆଘେ ଡାକଲେ ବି ଶୁନବାର୍ ନେଇ। ସେ ବାବୁ ତାହାକୁ ଡାକବା, ଏ ତୋର ମମା ଡାକୁଛନ୍ ହେଦେ ବାବୁ କହିଲା। ତାରପରେ ଦେଖବା ତାର ତ ସୋର ସୁତର ବି ନାଇଁନ। ତାରପରେ ମୁଇଁ ଗଲି, ଟିକେ ପିଠା ଖୁଆଇଦେଲି, ପୂଜା ଟିକେ କରିଦେଲି। ଆଉ ଟିକେ ଟିକେ ପୂଜାପୂଜି କରିଦେଲେ ସବୁ ଟିକେ ଆଶୀର୍ବାଦ ସଭେ ଦେଲେ କିନି ମା ଛୁଆ ସଭେ ଭଲରେ ରହିବେ। ତ ଆପଣମାନେ ବି ଟିକେ କରିଦେବେ। ତ ହେଦେ ପିଠା ଖୁଆଇ ଦଉଛେ ମୁଇଁ। ତାରପରେ ହେଦେ ମଉସା ମାଉସୀ ଟିକେ ଫଟୋ ନାଇଁ ଉଠେଇଥାଇ ଏକାସାରେ ଯିଏ ଫଟୋ ଉଠଉଛନ୍। ତାରପରେ ଆମେ ଯିମୁ ମାଉସୀ ଘରେ, ଆମେ ମିଶିକରି ସବେ ଯିମୁ। ମାଉସୀ କନା ଭାଉଜର ସାଙ୍ଗେ ଯିମି ଇଟା ଗୁପଚୁପ୍ ଖାଇବା ଲାଗି। ହେଦେ ଖାଇବାର୍ ଲାଗି ସେନୁ ବି ଝାଲ ବୋଲେ କେନୁ ଗୋଟେ ରହି ନାଇଁ ହଉଥାଇ, ସଭେ ଆମେ ଝାଲ ପୁରା ହେଇଯାଉଥାଉ। କେନ୍ତା କରି ଜଲ୍ଦି ଜଲ୍ଦି ପୁରା ଖାଇ ଖୁଆ କିନା ପଲେଇ ଆଇମୁ ବୋଲି ଭାବୁଥିଲୁ। ତାରପରେ ହେଦେ ଲୋକ୍ ବା ଖାଉଛନ୍। ତ ମାଉସୀ ହେଦେ ନିନି ଲାଗି ଭେଜ୍ର ସବୁ ନା, ତ ଭିତରେ ନନଭେଜ୍ ହଉଥିଲା, କାଣା କି ଚିକେନ୍ ମଟନ୍ ସବୁ କାଣା କାଣା ହେଇଥିଲା। ତ ମୁଇଁ ସେ ଭିତରକେ ନାଇଁ ଯାଏ। ତ ମାଉସୀ ହେଦେ ଦାଲ ଭାତ ଆନଲେ, ନିନିକେ ଖୁଏଇଦେବୁ ଯା ବୋଲଲେ। ମୁଇଁ ଇନୁ ବସିକରି ହେଦେ ନିନିକେ ଖୁଅଉଛେଁ। ହେଦେ ନିନି ବସିଛେ ତାର୍ ତାପନେ। ତାପରେ ନିନିକେ ଖୁଏଇ ଖୁଆ ସାରିକରି ଖୁଜଲା ବେଲକେ ନିନି କାଇଁ ଗଲା? ନିନି ଦେଖଲା ବେଲକେ ଇ ଏକ୍ୱାରିୟମରୁ ମାଛ ଦେଖୁଛେ ବୋଲେ ଝୁରି ଝୁରି। ତାରପରେ ଯଦି ଭିଡ଼ିଓ ଭଲ ଲାଗିଥିବା, like, share and subscribe. Tata.